ମହାରାଷ୍ଟ୍ରରେ ଡିଲ୍ ଫାଇନାଲ। ସରକାର ଗଢ଼ିବ ଶିବସେନା, ସାମିଲ ହେବ ଏନ୍ସିପି ଆଉ ବାହ୍ୟ ସମର୍ଥନ ଦେବ କଂଗ୍ରେସ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ସେପରି ଏନ୍ସିପିର ଅଜିତ ପାୱାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଉଦ୍ଧବ ଠାକରେ ସୋନିଆଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ପରେ ଚୂଡ଼ାନ୍ତ ହୋଇଛି ଏହି ଡିଲ୍। ସୋନିଆଙ୍କ ସହ କଂଗ୍ରେସର ବଡ଼ ନେତାଙ୍କ ମଧ୍ୟରେ ମହାରାଷ୍ଟ୍ର ରାଜନୀତିକୁ ନେଇ ଆଲୋଚନା ହୋଇଛି। ନିର୍ବାଚନ ଫଳାଫଳ ଆସିବା ପରଠୁ କିଏ ମହାରାଷ୍ଟ୍ରରେ ସରକାର ଗଢ଼ିବ ତାକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ମାତ୍ର କିଛି ସମୟ ପୂର୍ବରୁ ଏଭଳି ସୂଚନା ମିଳିଛି। ଆଦିତ୍ୟ ଠାକରେଙ୍କ ସହ ବରିଷ୍ଠ ଶିବସେନା ନେତା ରାଜଭବନ ଆଭିମୁଖ୍ୟେ ବାହାରିଛନ୍ତି। ସରକାର ଗଠନ ନେଇ ଦାବି ଜଣାଇବେ ଆଦିତ୍ୟ ଠାକରେ। ଆଜି ଦିନ ତମାମ ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ସରକାର ଗଠନ ନେଇ ଚାଲିଥିଲା ଉଦ୍ୟମ। ଅନ୍ୟପଟେ ବିଜେପି କହିଛି, ଶିବସେନା ହାତ ଛାଡ଼ିବା ଆମ ପାଇଁ ଶୁଭଙ୍କର। ଏହା ପୂର୍ବରୁ ସାଂସଦ ତଥା ମୁଖପାତ୍ର ସଞ୍ଜୟ ରାଉତ ଅସୁସ୍ଥ ହେବାରୁ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 105, ଶିବସେନା 56, ଏନ୍ସିପି 54 ଓ କଂଗ୍ରେସ 44ଟି ଆସନରେ ବିଜୟୀ ହୋଇଛନ୍ତି। ଏବେ ଶିବସେନା, ଏନ୍ସିପି ଓ କଂଗ୍ରେସର 154 ସଦସ୍ୟ ଥିବାରୁ ଏହା ମ୍ୟାଜିକ୍ ନମ୍ବର 145କୁ ପାର କରୁଛି।
समीकरण जाए बाहर में, उसमें कोई लेन देन नहीं। किसान और मजदूर का अच्छा होना चाहिए, समीकरण का कोई राजकारण नहीं है।
और मुख्यमंत्री किसे देखना चाहेंगे?
जो भी उद्धव साहब बोलेंगे वही मुख्यमंत्री होगा।